ଆଜିର ବିଷୟ ହେଉଛି ବ୍ୟବହାରିକ ଜ୍ଞାନର ମହତ୍ତ୍ୱ। ଚାରିଜଣ ସ୍ନାତକ ନିଜ ନିଜ ବିଷୟରେ ପାଣ୍ଡିତ୍ୟ ଅର୍ଜନ କରି ଏକାଠି ଘରକୁ ଫେରୁଥିଲେ। ଚାରିଜଣ ଯାକ ବିଦ୍ୟା ଉପରେ ବହୁତ ଗର୍ବ କରୁଥିଲେ। ରାସ୍ତାର ଏକ ସ୍ଥାନରେ ରହିଲେ ଓ ଭୋଜନ ପ୍ରସ୍ତୁତିର ବ୍ୟବସ୍ଥା କଲେ। ତର୍କଶାସ୍ତ୍ରୀ ଅଟା ଆଣିବା ପାଇଁ ବଜାରକୁ ଗଲା। ଫେରିବା ବେଳେ ଭାବିଲା, ପାତ୍ର ବରିଷ୍ଠ ନା ଅଟା? ତଥ୍ୟ ଜାଣିବା ପାଇଁ ସେ ପାତ୍ରଟି ଓଲଟାଇ ଦେବାରୁ ସବୁ ଅଟା ମାଟି ଉପରେ ପଡ଼ିଗଲା। କଳାଶାସ୍ତ୍ରୀ କାଠ କାଟିବାକୁ ଗଲା। ସୁନ୍ଦର ସବୁଜିମାପୂର୍ଣ୍ଣ ବୃକ୍ଷ ଉପରେ ମୁଗ୍ଧ ହୋଇ ସେ କଞ୍ଚା କାଠ କାଟିଦେଲା। କଞ୍ଚା କାଠରେ ବହୁତ କଷ୍ଟରେ ଚୁଲି ଜଳିଲା। ପାଖରେ ଥିବା ଅଳ୍ପ ଚାଉଳକୁ ଡେକ୍ଚିରେ ପକାଇ କୌଣସି ମତେ ରନ୍ଧାଗଲା। ଭାତ ଫୁଟିବାରୁ ଟକ୍ ଟକ୍ ଶବ୍ଦ ଶୁଭିଲା। ତୃତୀୟ ସ୍ନାତକ ପାକଶାସ୍ତ୍ରୀ ଏ କାମ କରୁଥିଲା। ଚତୁର୍ଥ ସ୍ନାତକ ଭାତ ଫୁଟିବା ଯୋଗୁଁ ଉତ୍ପନ୍ନ ଟକ୍ ଟକ୍ ଶବ୍ଦକୁ ଧ୍ୟାନପୂର୍ବକ ଶୁଣିଲା ଓ ବ୍ୟାକରଣ ହିସାବରେ ଏହି ଉଚ୍ଚାରଣକୁ ଭୁଲ ବୋଲି କହି ଗୋଟିଏ ବାଡ଼ିରେ ପିଟିଦେଲା। ଭାତ ସବୁ ଚୁଲିରେ ପଡ଼ିଗଲା। ଚାରି ବିଦ୍ୱାନ ଭୋକରେ ଶୋଇବାକୁ ଯିବା ବେଳକୁ ପାଖରେ ଥିବା ଜଣେ ଗାଉଁଲି ବ୍ୟକ୍ତି ନିଜ ପୁଟୁଳିରୁ ଲୁଣ ଛତୁଆ ବାହାର କରି ସେମାନଙ୍କୁ ଖୁଆଇଲା ଓ କହିଲା, ପୁସ୍ତକୀୟ ଜ୍ଞାନ ତୁଳନାରେ ବ୍ୟବହାରିକ ଅନୁଭବର ମୂଲ୍ୟ ଅଧିକ ହୋଇଥାଏ। ଧନ୍ୟବାଦ।